ହେଉଛି କଳାହାଣ୍ଡିର ମେରୁଦଣ୍ଡ। କଳାହାଣ୍ଡିର ସମସ୍ତ ଜନସାଧାରଣଙ୍କ ଆଶା ଥିଲା ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପରୁ ଜିଲ୍ଲା ଲୋକେ ବିଦ୍ୟୁତ୍ ପାଇବେ। ହେଲେ ସମସ୍ତଙ୍କ ଦୀର୍ଘ ଦିନର ସ୍ୱପ୍ନ ଓ ଆଶାକୁ ମଉଳିବା ପାଇଁ ଦେଇନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଓ ତତ୍ତ୍ୱାବଧାନରେ ମାନ୍ୟବର ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କ୍ୟାପ୍ଟେନ୍ ଆନ୍ତରିକତାର ସହ ଏ ସ୍ୱପ୍ନକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ସମ୍ପୂର୍ଣ୍ଣ ପରିଶ୍ରମ କରିଥିଲେ। ଫଳସ୍ୱରୂପ ଆଜି ସମସ୍ତ କଳ୍ପନାର ଅନ୍ତ ଘଟାଇ ଇନ୍ଦ୍ରାବତୀ ପ୍ରକଳ୍ପରୁ କଳାହାଣ୍ଡି ବିଦ୍ୟୁତ୍ ଯୋଗାଣ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅକ୍ଟୋବର 2 ଗାନ୍ଧିଜୀଙ୍କ ଜୟନ୍ତୀରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଇନ୍ଦ୍ରାବତୀ ପ୍ରକଳ୍ପ ଅନ୍ତର୍ଗତ ବାନେରସ୍ଥିତ 220 କେଭି ଡିଗ୍ରୀକୁ ବିଦ୍ୟୁତ୍ ସଂଯୋଗୀକରଣ କରି ନିଜେ ଶୁଭାରମ୍ଭ କରିବେ। ଏଥିରେ ସିଧାସଳଖ ଇନ୍ଦ୍ରାବତୀରୁ ପ୍ରଥମ ପର୍ଯ୍ୟାୟରେ ଜୟପାଟଣା, କଲମପୁର ଓ କୋକସରା ବ୍ଲକର ଲୋକେ ବିଜୁଳି ପାଇବେ। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ଗାନ୍ଧୀ 1927 ଡିସେମ୍ବର ମାସ 9, 10 ଓ 11ରେ ରହିବା ସହ ଦେଶ ସ୍ୱାଧୀନତା ପାଇଁ ଏହିଠାରୁ ଅନେକ ନିଷ୍ପତ୍ତି ନେଇଥିଲେ। ତେବେ ଗାନ୍ଧୀଙ୍କ ସ୍ମୃତି ସହ ଜଡ଼ିତ ଏହି ଉତ୍କଳମଣି ଖଦି କେନ୍ଦ୍ରସ୍ଥଳରେ ଆଜି 151ତମ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ନାରାୟଣ ସେବା ସଂଘ ପକ୍ଷରୁ ପ୍ରଭାତ ପରିକ୍ରମା, ଗାନ୍ଧୀ ବଜାର ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ପ୍ରଭାତ କୁମାର ପରିଡ଼ାଙ୍କ ଅବାହକତ୍ୱରେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଯୋଗଦେଇ ଗୋପବନ୍ଧୁ ପ୍ରତିମୂର୍ତ୍ତି ପରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ସାହୁ ଯୋଗଦେଇ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। ସେହିପରି ବୋଲଗଡ଼ ପଞ୍ଚାୟତ ସଭାଗୃହ, ସାନକୁମ୍ଭାରୀ ପଞ୍ଚାୟତର କଲ୍ୟାଣୀ ମଣ୍ଡପ ଏବଂ ପିଚୁକୁଲି ପଞ୍ଚାୟତର ସ୍କୁଲ ପରିସରରେ ଅଙ୍ଗନବାଡ଼ି ଶିଶୁମାନଙ୍କୁ ମାସ୍କ ଓ ପୋଷାକ ବଣ୍ଟନ କରାଯାଇଥିଲା। ଏଥିରେ ବିଡିଓ ଓ ସିଡିପିଓଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ଓ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ବହୁଦିନର ପ୍ରତୀକ୍ଷା ବୋଲଗଡ଼ରେ ଆଜି ସର୍କିଟ ହାଉସ୍ କରିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଖୋର୍ଦ୍ଧା ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ଜୟପୁରରେ ରାଜ୍ୟ ସଡ଼କ ପରିବହନ ନିଗମର ଜୟପୁର ୟୁନିଟ୍କୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ଖବର ପାଇ ଜୋନ୍ର କର୍ମଚାରୀମାନେ ଅସନ୍ତୋଷ ପ୍ରକାଶ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ଆଜି ଡିପୋ ପରିସରରେ ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ସ୍ଲୋଗାନ ଦେଇଥିଲେ। ଜୟପୁର ଜୋନ୍ଟି ରାଜ୍ୟର ଏକ ବଡ଼ ଜୋନ୍ ହୋଇଥିବା ବେଳେ 1958ରେ ଏହି ଜୋନ୍କୁ ପ୍ରତିଷ୍ଠା କରାଯାଇଥିଲା। ଏହି ଜୋନ୍ ଅଧୀନରେ 27ଟି ରୁଟ୍ରେ 50ଟି ବସ୍ ଚଳାଚଳ କରୁଥିଲା। ଏଠାରୁ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ରାଜଧାନୀ ଭୁବନେଶ୍ୱର, ବ୍ରହ୍ମପୁର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ରୁଟ୍ରେ ବସ୍ ଚଳାଚଳ କରୁଥିଲା। ସରକାର ଏହି ୟୁନିଟ୍କୁ ବନ୍ଦ କରିବା ପାଇଁ 8ଟି ରେଗୁଲାର କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରିଥିବା ବେଳେ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଡିଟିଏମ୍ ଅଫିସ ପର୍ଯ୍ୟନ୍ତ ଡିପୋ କାର୍ଯ୍ୟାଳୟରେ ତାଲା ପକାଇବା ପାଇଁ ନିର୍ଦ୍ଦେଶ ଜାରି ରଖିଛନ୍ତି। ଏହି ଖବର ପାଇବା ପରେ ଜୀବନ ଜୀବିକା ସହିତ ଜଡ଼ିତ ହୋଇଥିବା 150ରୁ ଅଧିକ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଓ କର୍ମଚାରୀଙ୍କ ମୁଣ୍ଡରେ ଚଡ଼କ ପଡ଼ିବା ସଦୃଶ ହୋଇଛି। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଇଛନ୍ତି, ଜନସଚେତନ କାର୍ଯ୍ୟକ୍ରମ, ତାହାକୁ ଅନୁପାଳନ କରିବା ପାଇଁ ଆଜି ରାଇଘର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ରାଇଘର ବ୍ଲକ ଅନ୍ତର୍ଗତ କୁମୁଲି ପଞ୍ଚାୟତଠାରେ ବ୍ଲକ ବିଜେଡି ସଭାପତି ରାଇସିଂ ଗଣ୍ଡ, ବରିଷ୍ଠ ବିଜେଡି ନେତା ଡବ୍ଲ୍ୟୁ ଗଣ୍ଡ, ଜୋନ୍ ସଭାପତି ଶଙ୍କର ବର୍ମା, କୁମୁଲି ସରପଞ୍ଚ କୃଷ୍ଣ ଗଣ୍ଡ, ବିଜେଡି ମିଡିଆ ସଂଯୋଜକ ହେମନ୍ତ କୁମାରଙ୍କ ସମସ୍ତେ ମିଶି ଉପସ୍ଥିତିରେ ସେ ଗ୍ରାମର ଲୋକମାନଙ୍କୁ ମାସ୍କ ବଣ୍ଟନ କରିଥିଲେ। ମାସ୍କକୁ କେମିତି ବ୍ୟବହାର କରିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ସାନିଟାଇଜର ବ୍ୟବହାର ଉପରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ତାପରେ ଅନ୍ୟ ଅଞ୍ଚଳଗୁଡ଼ିକରେ ଲୋକମାନଙ୍କୁ ସଚେତନ କରାଯାଇଥିଲା ଏବଂ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ଯାଏ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସଚେତନ କରାଯିବ ବୋଲି ବିଜେଡି କାର୍ଯ୍ୟକର୍ତ୍ତା କହିଥିଲେ। ରାଇଘରରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ। ସବୁଆଡ଼େ ଏହି ଉତ୍ସବ ପାଳନ ହେଉଥିବା ବେଳେ ମାହାଙ୍ଗା ବ୍ଲକ ଅନ୍ତର୍ଗତ ଲଳିତଗିରି ପଞ୍ଚାୟତରେ ଅଭିଯାନ ଏନ୍ଜିଓ ତରଫରୁ କୋଭିଡ ନିୟମ ଅନୁସାରେ ବହୁ ନିଡାମ୍ବର ଭାବରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଏଥିରେ ଅଭିଯାନର ପ୍ରତିଷ୍ଠାତା ଅକ୍ଷୟ କୁମାର ମହାନ୍ତି, ସେକ୍ରେଟାରୀ ମଧୁସୂଦନ ଦାସଙ୍କ ସମେତ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଅତିଥିମାନେ ଗାନ୍ଧୀଙ୍କ ଜୀବନଶୈଳୀ, କୁଟି ଖା ଏବଂ କାଟି ପିନ୍ଧ ଠାରୁ ଆରମ୍ଭ କରି ସମାଜରେ କିପରି ସ୍ୱାବଲମ୍ବୀ ହେବାକୁ ପଡ଼ିବ, ଏଭଳି ଅନେକ ନୀତି ଆଦର୍ଶ ଉପରେ ଆଲୋକପାତ କରିଥିଲେ।
ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ମଧୁସୂଦନ ଦାସ।
ସାର୍, କ'ଣ କହିବେ, ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ କେମିତି କ'ଣ ପାଳନ କଲେ?
ଆଜି ସମଗ୍ର ବିଶ୍ୱ ଯେତେବେଳେ ଗାନ୍ଧିଜୀଙ୍କର 151ତମ ଜନ୍ମ ଜୟନ୍ତୀ ବିଶ୍ୱ ଅହିଂସା ଦିବସ ରୂପେ ପାଳନ କରୁଛି, ତେଣୁ ଆଜି ସମଗ୍ର ବିଶ୍ୱ ଗାନ୍ଧୀଙ୍କୁ ଗ୍ରହଣ କରିସାରିଛନ୍ତି। ଆଜି ଯେତେବେଳେ ଆମେ ବେଳେବେଳେ କହୁ ଗାନ୍ଧୀବାଦକୁ ଆଜିର ଯୁଗରେ କେତେ ପ୍ରାସଙ୍ଗିକତା, ଆଜି କୋଭିଡ଼-19ରେ ଗାନ୍ଧୀକୁ ଗାଁ ଗାଁରେ ସମସ୍ତେ ମନେ ପକାଉଛନ୍ତି। ଭାରତବର୍ଷରେ 60 ଲକ୍ଷ ଯୁବକ ତାଙ୍କର ଚାକିରି ହରାଇଥିଲା ବେଳେ ଆଜି ଯେଉଁ ଯୁବକମାନେ ଫେରି ଆସିଛନ୍ତି ନିଜ ଗାଁକୁ, କିଏ ଛତୁ ଚାଷ କରୁଛି, କିଏ ହଳଦୀ ବ୍ୟବସାୟ କରୁଛି, କିଏ ଚାଷ କାମ କରୁଛି। ସେଦିନ ଗାନ୍ଧୀ ଯେଉଁ କଥା କହିଥିଲେ, କୁଟି ଖାଅ କାଟି ପିନ୍ଧ, ମୋତେ ଲାଗୁଛି ପୁଣି ସେଇ ସମୟ ଆଜି ଆସିଯାଇଛି। ବର୍ତ୍ତମାନ ଗାନ୍ଧିଜୀଙ୍କୁ ଆମେ ପୁଣି ଏଇଥିପାଇଁ ମନେ ପକାଉଛେ, ଯେତେବେଳେ ଏକ ବହୁତ ବଡ଼ ସଂଘର୍ଷ ଭିତରେ ସାମୂହିକ ସଂଘର୍ଷ ହୁଏ, ଆଉ ସାମୂହିକ ସଂଘର୍ଷ ସେଇଟା ଗୋଟେ ସବୁବେଳେ ଉତ୍ସାହଜନକ ଥାଏ, ସେତେବେଳେ ପରିବର୍ତ୍ତନ ଛାଏଁ ଛାଏଁ ଆସିବା ଅନୁଭବ କରେ। ଆଉ ଗାନ୍ଧିଜୀଙ୍କ ବାର୍ତ୍ତାରେ ଥିଲା ସର୍ବୋଦୟ। କିଛି ଲୋକଙ୍କ ପାଖରେ ପଇସା ଧନ ଥାଇପାରେ, କିଛି ଲୋକଙ୍କ ପାଖରେ ନଥାଇପାରେ, ଥିଲା ବାଲା ଯେତେବେଳେ ନଥିଲା ବାଲା।
ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ଅକ୍ଷୟ କୁମାର ମହାନ୍ତି। ମୁଁ ଅଭିଯାନର ଚେୟାରମ୍ୟାନ୍ ଅଛି।
ସାର୍, କ'ଣ କହିବେ, ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ କ'ଣ କେମିତି ପାଳନ କରୁଛନ୍ତି?
ଆଜି ହେଉଛି ଗାନ୍ଧୀଙ୍କର 151ତମ ଜୟନ୍ତୀ ଆମେ ପାଳନ କରୁଛେ। ଭାରତବର୍ଷ ପାଳନ କରୁଛି, ପୃଥିବୀ ବି ପାଳନ କରୁଛି। ଗାନ୍ଧୀ ଯେଉଁଟା ଆମେ ଚିନ୍ତା କରୁଥିଲେ, ସବୁବେଳେ ତଳ ସ୍ତରର ଲୋକଙ୍କ କଥା ଭାବୁଥିଲେ। ଆମେ ସେଇ ପ୍ରଚାର ପ୍ରସାର ଆମେ ପଞ୍ଚାୟତ ସ୍ତରରେ ମହାତ୍ମା ଗାନ୍ଧୀ ଗ୍ରାମ ରୋଜଗାର ଯୋଜନା ଆଜି ବି ସବୁ ପ୍ରତି ପଞ୍ଚାୟତରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ପାଳନ କରୁଛି। ଆଜି ଆମେ ସେଇ କାର୍ଯ୍ୟକ୍ରମ ଆମ ଅନୁଷ୍ଠାନରେ ଏଠି ଗାନ୍ଧୀ ଜୟନ୍ତୀ ପାଳନ କରିଛେ। ସ୍କୁଲ ପିଲାଙ୍କୁ ନେଇକରି ଆମେ କିଛି ଦୂରତା ମେଣ୍ଟେନ୍ କରିକିରି ଆମେ ତାଙ୍କ ସହିତ ଆଲୋଚନା କରିଛେ। ବର୍ତ୍ତମାନ ଆମେ ପଞ୍ଚାୟତରେ ଆମେ ଏବେ ଯାଇଥିଲୁ, ପଞ୍ଚାୟତ ସ୍ତରରେ କିଛି ଆମର ୱାର୍ଡ଼ ମେମ୍ବର, ଯେଉଁଟା ଆମ ଗାଁ ସରକାର, ଆମ ଗାଁର ସରକାର, ଯେଉଁଠି ଆମ ତଳ ସ୍ତରରେ ଚିନ୍ତା କରାଯାଉଥିଲା, ସଭା କରୁଥିଲେ, ସେଇମାନେ ସେଠି ବସି ଆମେ ଆଲୋଚନା କରୁଥିଲୁ, ଗାଁର କି କାମ ଆଜି ହେବ, ଆଜି ଆମେ ସ୍ଥିର କରୁଥିଲୁ, ସରକାର ସେଇଠି ଆମେ ତିଆରି କରୁଥିଲୁ।
କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭଦ୍ରେଶ୍ୱର ପଞ୍ଚାୟତ ପ୍ରାଙ୍ଗଣରେ ବ୍ଲକ ସ୍ତରୀୟ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ସହିତ ପ୍ରାକ୍ତନ ମନ୍ତ୍ରୀ ମତଲୁବ ଅଲିଙ୍କ ସ୍ମୃତି ସଭା ଯୁବ ସଂଗଠକ ଶୌକତ ଅଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରାକ୍ତନ ମାହାଙ୍ଗା ବ୍ଲକ ଚେୟାରମ୍ୟାନ୍ ରାଜକିଶୋର ଜେନା ଯୋଗଦେଇ ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ଭାରତର ଶାନ୍ତିଦୂତ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ତିଥିରେ ଦେଶ ପ୍ରତି ଉଭୟଙ୍କ ବଳିଦାନ କେବେ ବି ବ୍ୟର୍ଥ ଯିବନି ବୋଲି ମତବ୍ୟକ୍ତ କରିଥିଲେ। ସେହିପରି ମାହାଙ୍ଗାର ନିର୍ମାଣ ପୁରୁଷ, ସୁସାହିତ୍ୟିକ ତଥା ପ୍ରାକ୍ତନ ମନ୍ତ୍ରୀ ମତଲୁବ ଅଲିଙ୍କ ସ୍ମୃତିରେ ଶ୍ରୀ ଜେନା ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ସଭାରେ ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି, ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଭିକାରୀ ଚରଣ ସ୍ୱାଇଁ, ସାମାଜିକ କର୍ମୀ ତ୍ରିଲୋଚନ ସାମଲ, ସ୍ୱର୍ଗତ ମତଲୁବ ଅଲିଙ୍କ ସୁପୁତ୍ର ମାସୁଦ ଅଲି ପ୍ରମୁଖ ଯୋଗଦେଇ ରାଷ୍ଟ୍ର ଗଠନରେ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଅନନ୍ୟ ଅବଦାନ ଏବଂ ମାହାଙ୍ଗାର କଳା, ସାହିତ୍ୟ ଏବଂ ସର୍ବାଙ୍ଗୀନ ବିକାଶ ପର୍ବରେ ସ୍ୱର୍ଗତ ଅଲିଙ୍କ ଯୋଗଦାନ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି କହିଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ କେନ୍ଦ୍ର ସରକାରଙ୍କ ନୂତନ କୃଷି ସମ୍ବନ୍ଧୀୟ ଆଇନ ସମର୍ଥନରେ ଏକ ଚାଷୀ ସମାବେଶ ବଣାଇର ସ୍ଥାନୀୟ ଆଇଟିଡିଏ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ଚାଷୀ ସମାବେଶରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ସୁନ୍ଦରଗଡ଼ ସାଂସଦ ତଥା ସଂସଦୀୟ ପ୍ରତିରକ୍ଷା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୁଏଲ ଓରାମ ଯୋଗ ଦେଇଥିଲେ।
ଏହି ଭାଜପା ସରକାର ଦ୍ୱାରା 3 କୋଟି ପାସ୍ ହୋଇଥିବା କୃଷକ ବିଲ୍ରେ ଚାଷୀମାନଙ୍କ ପାଇଁ ହୋଇଥିବା ଦଲାଲ ମୁକ୍ତ ଖୋଲା ବଜାର ଏବଂ ଅନ୍ୟାନ୍ୟ କୃଷି ସମ୍ବନ୍ଧୀୟ କଳାବଜାରୀ ବନ୍ଦ କରିବା ବିଷୟରେ ବୁଥ୍ ସ୍ତରରୁ କୃଷକମାନଙ୍କୁ ଜଣାଇବା ପାଇଁ ଶ୍ରୀଯୁକ୍ତ ସାଂସଦ ଉପସ୍ଥିତ ଥିବା ଭାଜପା କାର୍ଯ୍ୟକର୍ତ୍ତାମାନଙ୍କୁ ଜୋର ଦେଇଥିଲେ। ବଣାଇ ସାଂଗଠନିକ ଜିଲ୍ଲା ସଭାପତି ଅନିଲ ବାର୍ଲା, ବଣାଇ ଜିଲ୍ଲା ପ୍ରଭାରୀ ବଟକିଶୋର ମିଶ୍ର, ମନୋଜ ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାହାସ ବିହାରୀ ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସେବତୀ ନାୟକ, ବରିଷ୍ଠ ସଭ୍ୟ ଚେତନା ଦୀପ୍ତ ନାୟକ, ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଲୁଥାର ଓରାମ, ବଣାଇ ନିର୍ବାଚନ ମଣ୍ଡଳୀର 8 ଗୋଟି ମଣ୍ଡଳର ସଭାପତି ଯଥା କୋଇଡ଼ା ମଣ୍ଡଳ ସଭାପତି ମେଲେରୀ ବାରିକ, ଲହୁଣୀପଡ଼ା ମଣ୍ଡଳ ସଭାନେତ୍ରୀ ନମିତା ମହାନ୍ତି, ଅଭିରାମ ମହାକୁଡ଼, ପରମେଶ୍ୱର ନାୟକ, ବାଗୁନ ଗାଗରାଇ, ହେମନ୍ତ କୁମାର ସାହୁ, ବନ୍ଦିତା ମହାନ୍ତି, ସୁଶାନ୍ତ କୁମାର ଧଳ, ସୁମନ୍ତ ଭୋଇ ପ୍ରମୁଖ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ବହୁ କୃଷକ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସୁନ୍ଦରଗଡ଼ କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।